ଗଙ୍ଗାପୁରଠାରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟିକା। ମୁଖ୍ୟ ଅତିଥି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଗଙ୍ଗାପୁର ଗ୍ରାମ ପଡ଼ିଆଠାରେ ଅନୁଷ୍ଠିତ ସଭାସ୍ଥଳେ ପହଞ୍ଚିବା ପରେ ଗ୍ରାମବାସୀ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ପାଛୋଟି ନେଇଯାଇଥିଲେ ସଭାସ୍ଥଳକୁ। ସମ୍ମାନିତ ଅତିଥି ଆସିକା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ, ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ଏବିଡିଓ ନାରାୟଣ ବେହେରା, ଜିଲ୍ଲା ପରିଷଦ ସନ୍ତୋଷ କୁମାର ପାଢ଼ୀ ଯୋଗଦେଇ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନା ଲୋକଙ୍କୁ ସଚେତନ କରାଇଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ ମୋନା ନାହକ, ପ୍ରଭଞ୍ଜନ ପରିଡ଼ା, ରାଜକିଶୋର ସାହୁ, ରାମଚନ୍ଦ୍ର ଜେନା, ବାଳକୃଷ୍ଣ ପଟ୍ଟନାୟକ, ଗଙ୍ଗାଧର ସରପଞ୍ଚ ଝୁନୁ ସେଠୀ, ବୀଣାପାଣି ମିଶ୍ର, ଗୀତା ମୁଦୁଲି, ଖଜାପଲ୍ଲୀ ସରପଞ୍ଚ ପ୍ରତିନିଧି ହୃଦାନନ୍ଦ ପ୍ରଧାନ, ବୁଢ଼ାମୋ ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡା, ଆଠଗଡ଼ ସମିତି ସଭ୍ୟ ପ୍ରତିନିଧି ସୁନୀଲ କୁମାର ପୋଲାଇ, ବଡ଼ମହୁରୀ ସମିତି ସଭ୍ୟ ଟି ବଜେନ୍ଦ୍ର ପ୍ରଧାନ, ଜିପିଓ ପ୍ରଭଞ୍ଜନ ପରିଡ଼ା, ସଂଯୋଜକ ତଥା ପ୍ରଧାନ ଶିକ୍ଷକ ଦିବାକର ଶତପଥୀ, ଆଠଗଡ଼ ସରପଞ୍ଚ ପ୍ରତିନିଧି ଆଦିତ୍ୟ କୁମାର ତ୍ରିପାଠୀ, ଆଠଗଡ଼ ସମିତି ସଭ୍ୟ ପ୍ରତିନିଧି ସୁନୀଲ କୁମାର ପୋଲାଇ, ପାଉଁଶିଆ ସରପଞ୍ଚ ପ୍ରତିନିଧି ଗୌତମ ଦାସ, ଗଙ୍ଗାପୁର ସରପଞ୍ଚ ପ୍ରତିନିଧି କିରଣ କୁମାର ସେଠୀ, ଜରଡ଼ ସରପଞ୍ଚ ପଦ୍ମଚରଣ ନାହକ, ଜରଡ଼ ସମିତି ସଭ୍ୟ ରାଜେଶ କୁମାର ତ୍ରିପାଠୀ, ପାଇକ ଯମୁନା ସମିତି ସଭ୍ୟ ଟୁନା ବିଷୋୟୀ ପ୍ରମୁଖ ବହୁ ଜନପ୍ରତିନିଧି ଏବଂ ଅଫିସର ଯୋଗ ଦେଇଥିଲେ। ସମସ୍ତ ବ୍ୟାଙ୍କ ମିତ୍ର, ଅଙ୍ଗନୱାଡ଼ି, MBK, GRS, ଆଶା, CRP, ward କାଉନସିଲରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। Bureau report, Prerana News Today.
ସଫଳ କରିବାରେ ଅହରହ ଚେଷ୍ଟା କରିଥିବା।